କାର୍ଯ୍ୟାନୁଷ୍ଠାନ। ବିଷ୍ଣୁଚରଣ ସେଠୀ, ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀଙ୍କୁ ବିଧାନସଭାର ଚଳିତ ଅଧିବେଶନ ନିଲମ୍ବିତ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହାର ପ୍ରତିବାଦରେ ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ବିଜେପି ସଦସ୍ୟ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଧାରଣାସ୍ଥଳକୁ ଯାଇ ବୁଝାସୁଝା କରିଥିଲେ ମଧ୍ୟ ବିଜେପି ସଦସ୍ୟମାନେ ଧାରଣା ଜାରି ରଖିଛନ୍ତି। ସାରା ରାତି ଧାରଣାରେ ବସିବା ପରେ ଆଜି ଏ ପ୍ରସଙ୍ଗରେ ଏକ ପ୍ରେସମିଟ୍ କରିବେ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। ସୋମବାର ରାଜ୍ୟପାଳଙ୍କୁ ଭେଟି ବିଧେୟକ ପାରିତ ହେବା ସମୟରେ କିଭଳି ବିରୋଧୀ ଦଳ ନେତାଙ୍କୁ କହିବାକୁ ଦିଆଯାଇ ନଥିଲା, ସେ ନେଇ ଅବଗତ କରାଯିବ ବୋଲି ସେ କହିଛନ୍ତି। ଶନିବାର ମଧ୍ୟାହ୍ନରେ ଖଣି ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତାବ ଆଣିଥିଲେ କଂଗ୍ରେସ ବିଧାୟକ, କିନ୍ତୁ ବାଚସ୍ପତି ଏହାକୁ ଗ୍ରହଣ କରିନଥିଲେ। ଏଥିରେ ବିଜେପି ସଦସ୍ୟମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଖଣି ଧାନ ପ୍ରସଙ୍ଗରେ ଆଲୋଚନା ହେଉନଥିବାରୁ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଏହା ଭିତରେ ଲୋକାୟୁକ୍ତ ସଂଶୋଧନ ବିଲ୍ ମଧ୍ୟ ବିନା ଆଲୋଚନାରେ ପାସ୍ ହୋଇଥିଲା। ଅଗଣତାନ୍ତ୍ରିକ ଭାବେ ବିଧାନସଭା ଚାଲୁଥିବା କହି ହଙ୍ଗାମା କରିଥିଲେ ବିଜେପି ସଦସ୍ୟମାନେ। କହିବାର ସୁଯୋଗ ଦିଆଯାଉନଥିବାରୁ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିଥିଲେ ବିଷ୍ଣୁଚରଣ ସେଠୀ, ଜୟନାରାୟଣ ମିଶ୍ର। ମୋହନ ମାଝୀ ବାଚସ୍ପତିଙ୍କ ପୋଡିୟମ ଉପରକୁ ଇୟରଫୋନ୍ ସହ ପେପର ଫୋପାଡ଼ିଥିଲେ। ଗୃହରେ ଏଭଳି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଥିବା ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଥିଲା ଶାସକ ଦଳ। ଏହାପରେ 3 ବିଧାୟକ ବିଷ୍ଣୁଚରଣ ସେଠୀ, ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀଙ୍କୁ ବିଧାନସଭାର ଚଳିତ ଅଧିବେଶନରୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି।
ମୋ ବନ୍ଧୁମାନେ ବାହାରେ ବସିଛନ୍ତି, ତାଙ୍କୁ ଉଠେଇକି ଘରକୁ ପଠାଉଛି। ମୁଁ କହିଲି ବିଧାନସଭା ଭିତରେ there may be different political parties, ବାହାରେ ସମସ୍ତ ବନ୍ଧୁ। ହଁ, ନ୍ୟାଚୁରାଲି କାହିଁ ବସିବେ? କ'ଣ ହେଇଛି କି? କ'ଣ ହେଇଛି କି? କ'ଣ ସସ୍ପେଣ୍ଡ ହେଇଛି? ଫୁଟେଜ ଯାହା ବାହାରିବ, liable take its own course.
ଯେଉଁ 3 ଜଣ ବିଧାୟକକୁ ଯେଉଁ ସସ୍ପେଣ୍ଡ କରାଗଲା, ଆମକୁ କାହିଁକି ପକ୍ଷ ରଖିବା ପାଇଁ ଦେଲେ ନାହିଁ, ତାର ପ୍ରତିବାଦରେ ଆମେ ବିଧାନସଭା କକ୍ଷ ତ୍ୟାଗ କରିକି ଆସିଲୁ। ଗାନ୍ଧୀ ମୂର୍ତ୍ତି ଭାବରେ ଧାରଣା ଦେଇଛୁ। ଆମେ ନିଷ୍ପତ୍ତି ନେଲୁ ଯେ ରାତି ସାରା ମଧ୍ୟ ଏଠି ଧାରଣା ଦେଇକି ଦେବୁ ଏବଂ କାଲି 10ଟା ପରେ ଆମେ ପାର୍ଟି ଅଫିସରେ ଯାଇ ପ୍ରେସମିଟ୍ କରିବୁ। ସୋମବାର ଦିନ ଗଭର୍ଣ୍ଣର ପାଖରେ ଯାଇକି ଆମେ ଫେରାଦ ଲଗେଇବୁ ଯେ ବିଧାୟକ ପାରିତ ସମୟରେ ଆମକୁ କହିବାକୁ ଦିଆଗଲା ନାହିଁ ଏବଂ ବଳପୂର୍ବକ 315 ବଳ ଦେଖେଇକି 3 ଜଣ ବିଧାୟକକୁ ସସ୍ପେଣ୍ଡ କରାଗଲା, ଆମକୁ ପକ୍ଷ ରଖିବାକୁ ଦିଆନଯାଇଥିବା କାରଣ ଆମେ କ୍ଷୋଭ ପ୍ରକାଶ କରୁଛୁ, ବା ନିନ୍ଦା ମଧ୍ୟ କରୁଛୁ।
ତେବେ ବାଚସ୍ପତିଙ୍କ ଉପରକୁ ଜୋତା ଫିଙ୍ଗା ଘଟଣାକୁ ନିନ୍ଦା କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ଏହା ବିଧାନସଭା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଗୃହ ଭିତରେ ଏଭଳି ଅଶୋଭନୀୟ ଆଚରଣ ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ବିଜେପି ବିଧାୟକଙ୍କ ଏଭଳି ଆଚରଣ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି।
ଓଡ଼ିଶା ବିଧାନସଭା ଇତିହାସରେ ଫେର ଗୋଟେ କଳା ଦାଗ ସେ ଲଗେଇଛନ୍ତି। ତ ଓଡ଼ିଶାର ଜନସାଧାରଣ ମଧ୍ୟ ଏକଥା ଦେଖିବା ଦରକାର କି ସବୁ ଜିନିଷ ଭିତରେ, ସବୁ ତର୍କ ବିତର୍କ ଭିତରେ ଶାଳୀନତା କିଏ ଭୁଲିବା ଉଚିତ ନୁହଁ। ଯଦି ବିଧାୟକମାନେ ତାଙ୍କ ଶାଳୀନତା ବାହାରକୁ ଯିବେ, ତାହେଲେ ସିଏ ତାଙ୍କ ଦଳର କର୍ମକର୍ତ୍ତା ହଉ ବା ଓଡ଼ିଶାର ଜନସାଧାରଣ କିଭଳି ମେସେଜ ଦେଉଛନ୍ତି, ସିଏ ଆତ୍ମସମୀକ୍ଷା କରିବା ଉଚିତ, ନା କି ସେ ପଚାରିବା ଉଚିତ କି ଅଗଣତାନ୍ତ୍ରିକ ଭାବରେ। କେଉଁ ଗଣତନ୍ତ୍ର କହୁଛି ଏଠି ଆପଣ ଅଶ୍ଳୀଳ ଭାଷାରେ କହିକି ଆପଣ ଚପଲ ଜୋତା ପକେଇବେ? ଏଇଟା କ'ଣ ଶାଳୀନତା?
ବାଚସ୍ପତିଙ୍କୁ ସେ ଆକ୍ରମଣ କରିଛନ୍ତି ଏବଂ ଗୃହର ସୁରକ୍ଷାକୁ ସେ ଭାଙ୍ଗିଛନ୍ତି ଏବଂ ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ସେ ବାଚସ୍ପତିଙ୍କ ଉପରେ ଆକ୍ରମଣ କରିଛନ୍ତି, ସେଥିପାଇଁ ସେ ସାଧାରଣ ଜନସାଧାରଣଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ କ୍ଷମା ମାଗିବା ଉଚିତ।
ସ୍ପିକରକୁ ଟାର୍ଗେଟ କରି ଜୋତା ଫିଙ୍ଗିବା ନା ଆମେ ପସନ୍ଦ କରୁଛୁ ନା ଆଉ କିଏ ପସନ୍ଦ କରୁଛନ୍ତି। ଏପରିକି ବିଜେପି ଦଳର ନେତୃବୃନ୍ଦ ମଧ୍ୟ ତାକୁ ପସନ୍ଦ କରୁନାହାନ୍ତି। 6 ଥର ଫିଙ୍ଗା ହେଇଛି କିଛି ନା କିଛି ବସ୍ତୁ ବାଚସ୍ପତିଙ୍କ ଉଦ୍ଦେଶ୍ୟରେ। 3 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ବିଧାନସଭାରେ ମୁଁ କହିଛି ଅନ୍ୟ 3 ଜଣ କିଏ ଗୃହ ଜାଣିବାର ଆବଶ୍ୟକତା ଥିଲା।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ରାତି ସାରା ବିଜେପି ବିଧାୟକମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ସଦସ୍ୟମାନେ ସେମାନଙ୍କୁ ନିଲମ୍ବନ କରାଯିବା ପ୍ରତିବାଦରେ ଏହି ଧାରଣା କରୁଛନ୍ତି। ପରବର୍ତ୍ତୀ ପଦକ୍ଷେପ ନେଇ କ'ଣ ସେମାନଙ୍କ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ଖଣି ଦୁର୍ନୀତିକୁ ଯେଭଳି ଭାବରେ ଆଲୋଚନା
ନିହାତି ଭାବରେ ଯେଉଁ ରାତି ସାରା ପ୍ରତିବାଦ ଚାଲିଲା, ଶାସକ ବିରୋଧୀ ପୂର୍ବରୁ ମୁହାଁମୁହିଁ ହେଲେ ଏବଂ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗା ହେଲା, ଘଟଣାକୁ ତୀବ୍ର ନିନ୍ଦା କରାଗଲା ଏବଂ ପରବର୍ତ୍ତୀ ସମୟରେ ବିଜେପି ବିଧାୟକମାନେ ପ୍ରତିବାଦ କଲେ। ବାଚସ୍ପତି ଆସିକି ମଧ୍ୟ ସେମାନଙ୍କୁ ଧାରଣାରୁ ଉଠିଯିବା ପାଇଁ ଗାନ୍ଧୀ ମୂର୍ତ୍ତିରୁ ମଧ୍ୟ ମୋଟାମୋଟି ଭାବରେ କହିଲେ, କିନ୍ତୁ ଏମାନେ ଶୁଣିବାକୁ ନାରାଜ ଥିଲେ। ଆମେ ସେଇ ଭିଜୁଆଲ ଆପଣଙ୍କୁ ଦେଖେଇବୁ। ଏ ହେଉଛି ଗତ ରାତିରେ ଯେଭଳି ଭାବରେ ପ୍ରତିବାଦ ଚାଲିଲା, ଯାହାକୁ ନେଇକି ବିଜେପି ବିଧାୟକମାନେ ଏଠାରେ ପ୍ରତିବାଦ କରିଥିଲେ। ତେଣୁ ସେ ସଂକ୍ରାନ୍ତରେ ବର୍ତ୍ତମାନ ଅଧିକ ଆଲୋଚନା କରିବା। ତେଣୁ କ'ଣ ରହିଛି ପ୍ରତିକ୍ରିୟା ବିଧାୟକମାନଙ୍କର, ବିଧାୟକଙ୍କର ପରବର୍ତ୍ତୀ ଷ୍ଟାଣ୍ଡ କ'ଣ ରହିବ ଏବଂ ପରବର୍ତ୍ତୀ ସମୟରେ ଏମାନେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ପରବର୍ତ୍ତୀ ଷ୍ଟାଣ୍ଡ କ'ଣ ରହିବ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆପଣ କାଲି ରାତି ସାରା ବସିଛନ୍ତି ଧାରଣାରେ, କିନ୍ତୁ କଥା ହେଉଛି ଆଗକୁ ଭୂମିକା କ'ଣ ରହିବ? ଆପଣ ସାମ୍ବାଦିକ ସମ୍ମିଳନୀ କରିବେ, ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କୁ ଭେଟିବେ, ଇଏ ଗୋଟେ ପ୍ରପର ସଲ୍ୟୁସନ୍ କି?
ଆପଣ ଦେଖନ୍ତୁ, ଏ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ବିରୋଧାଭାସର ଅନେକ ପନ୍ଥା ରହିଛି। ଆଉ ଯେଉଁ କଣ୍ଠରୋଧ କରୁଛନ୍ତି ବାଚସ୍ପତି, ବାଚସ୍ପତି ପଦମର୍ଯ୍ୟାଦାକୁ ହାନି କରିକିରି, ସେ ନିଶ୍ଚିତ ଭାବରେ ଆମକୁ ଜଷ୍ଟିସ୍ ମିଳୁନାହିଁ। ତ ଜଷ୍ଟିସ୍ ଯେତେବେଳେ ନ ପାଇବ ଗୋଟେ ସାଧାରଣ ଜନତା, ତ ଆମେ ହେଉଛୁ ସାଧାରଣ ଜନତାଙ୍କର ପ୍ରତିନିଧି। 450 କୋଟି ଲୋକ ଓଡ଼ିଶାବାସୀ ଆମକୁ ବିରୋଧୀ ଦଳର ଭୂମିକା ଏଠି କରିବା ପାଇଁ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏଇ ଇସ୍ୟୁଟା ଆମେ ଲୋକଙ୍କ ପାଖରେ ଜଣେଇବୁ ଯେ ଭାଇ ଦେଖ, ଆମେ ତମର କଥାକୁ ଉଠେଇଲେ ବି ସରକାର ମାନୁନାହିଁ। ତ ଏଇଟା ହିଁ ଗୋଟେ ପ୍ରୋସେସ।
ମାନେ କ'ଣ ଏଇ ଅଶୋଭନୀୟ ଆଚରଣ?
ଅଶୋଭନୀୟ ଆଚରଣ, ଏଇଟା ଗୋଟେ ପୁଞ୍ଜୀଭୂତ ଆକ୍ରୋଶରେ ହିଁ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଏଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ବାଚସ୍ପତି ହିଁ ଦାୟୀ, ଏଥିରେ ବିରୋଧୀ ଦଳର ରାଦର କିଛି ଭୂମିକା ନାହିଁ। ଏଇଟା ବାଚସ୍ପତି ଏଇ ପ୍ଲଟ୍ କ୍ରିଏଟ୍ କରିଛନ୍ତି ଏଇ ପ୍ରକାର ପରିସ୍ଥିତି ସୃଷ୍ଟି କରିବା ପାଇଁ।
ତେବେ ଯାହା ଥିଲା ବିଧାୟକଙ୍କର ପ୍ରତିକ୍ରିୟା, ଯେହେତୁ ଇଏ ଗୋଟିଏ ପୁଞ୍ଜୀଭୂତ ଅସନ୍ତୋଷ ଯାହା ବର୍ତ୍ତମାନ ବିଧାୟକମାନଙ୍କର କହିବା କଥା ହେଉଛି। ସାର୍, ଆପଣଙ୍କର ଗୋଟେ ବଡ଼ କଥା ହେଉଛି ଯେ ଆପଣଙ୍କ ବିଧାୟକମାନେ କହୁଛନ୍ତି ହେଉଛି ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ। ତେଣୁ ପୁଞ୍ଜୀଭୂତ ଅସନ୍ତୋଷର ତରିକା ଭିନ୍ନ ତରିକା ଥାଇପାରେ ଆପ୍ଲାଏ କରିବା ବା ଯେଉଁ ମାନେ ଆଲୋଚନା କରିବା ପାଇଁ, କିନ୍ତୁ ଏକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କଂଗ୍ରେସର ବିଧାୟକ ଦଳ ନେତା ନିନ୍ଦା କରୁଛନ୍ତି, ବିଜେଡି ଏହାକୁ ନିନ୍ଦା କରୁଛି, ଏକୁ ନେଇକି ମତ କ'ଣ?
କଂଗ୍ରେସ କ'ଣ ନିନ୍ଦା କରିବ? ସିଏ ତ ବିଜୁ ଜନତା ଦଳର ବି ଟିମ୍ ହେଇକରି କାମ କରୁଛନ୍ତି।
କଂଗ୍ରେସ କହୁଥିଲା ଯେ ବିଜେଡିର ବି ଟିମ୍ ବିଜେପି।
କେମିତି? ଆମେ ତାଙ୍କୁ ସୁଯୋଗ ଦେଇଥିଲୁ ଆମ ଭିତରେ କଥାବାର୍ତ୍ତା ହେଇକରି ଯେ ଆଡଜର୍ନମେଣ୍ଟ ମୋସନ ଆଜିର ଦିନରେ ଅର୍ଥାତ୍ ଗତକାଲି କଂଗ୍ରେସ ଦଳ ଆଣିବା କଥା, ଏବଂ ସିଏ ଯେତେବେଳେ ଆପଣଙ୍କର ଆଡଜର୍ନମେଣ୍ଟ ମୋସନଟା ବନ୍ଦ କରିଦେଲେ ସରକାର ମାନେ ବାଚସ୍ପତି, ସେତେବେଳେ ସେ କାହିଁକି ଚୁପ୍ ହେଇକି ରହିଲେ? ଶେଷ ସମୟରେ କାହିଁକି କଥାଟା ଉଠେଇଲେ? ତେଣୁକରି ସେଥିରେ ସେ ନିଜେ କଥା କରୁଛନ୍ତି। ସେ ଆଜି ନୁହଁ, ସେ ଆପଣଙ୍କର ପରୀ ହତ୍ୟାକାଣ୍ଡ କଥା କହନ୍ତୁ, ଆପଣଙ୍କର ଧାନ କିଣା କଥା ହଉ ବା କାଲିର ଯେଉଁ ପରିସ୍ଥିତି ହେଲା, ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ତ ନୀରବ ଅଛି। କଂଗ୍ରେସ କେତେବେଳେ କଥାକୁ ଉଠାଉଛି? ଆମର ସେଇ ଗୋଟିଏ କଥା, ବାଚସ୍ପତି ଅଗଣତାନ୍ତ୍ରିକ ପଦ୍ଧତିରେ ବିଧାନସଭାକୁ ଯେଭଳି ଭାବରେ ଗୋଟିଏ ପକ୍ଷ ରଖିକରି ଏ ନିଷ୍ପତ୍ତି ନେଲେ, ସସ୍ପେଣ୍ଡ କଲେ, ସେ ସେଥିପାଇଁ କ୍ଷମା ମାଗନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ବିଧାନସଭା ଚାଲିବ ନିରପେକ୍ଷତାରେ। ବାଚସ୍ପତି ନିରପେକ୍ଷତାର ପ୍ରତିମୂର୍ତ୍ତି ପ୍ରତିମନ୍ତ ହେବା କଥା, ଯେଉଁଟାକି ସେ ହେଉନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସରକାର ଦଳର କଥାରେ ଚାଲିଛନ୍ତି। ଆଡଜର୍ନମେଣ୍ଟ ମୋସନ, ବିଲ୍, ଏ ସମସ୍ତ କଥାକୁ ବିରୋଧୀ ଦଳର ସଙ୍ଗରେ ସେ କାମ କରିବା କଥା, କାହାକୁ ନ ପଚାରିକି କଲେ।
ଆପଣ ପ୍ରତିବାଦ କରିବା, ଚପଲ ଫିଙ୍ଗିବା ପରେ ଏକୁ ନେଇକି ବର୍ତ୍ତମାନ ଗୋଟେ ରୋଚକ ମୋଡ଼ରେ ବର୍ତ୍ତମାନ ପହଞ୍ଚିଛି, ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ପ୍ରପର ସଲ୍ୟୁସନ୍ ଆପଣ ପ୍ରତିବାଦ କରିବାର
କ'ଣ ହେଲା?
ପ୍ରପର ସଲ୍ୟୁସନ୍ ସମାଧାନ କି ସମାଧାନ ରାସ୍ତା ପ୍ରତିବାଦ କରିବା, କିନ୍ତୁ ପରବର୍ତ୍ତୀ ସମୟରେ।
ହଁ, ଏବେ ଆମର ଗଣତାନ୍ତ୍ରିକ ମାଧ୍ୟମରେ ଯେତେବେଳେ ଆମର ଚାଲିଛି, ଆଉ ପ୍ରତିବାଦ ଟିକେ ପ୍ରତିବାଦ ହିଁ ଆମର ଅଲ୍ଟରନେଟିଭ୍, ଆଉ ଅଲ୍ଟରନେଟିଭ୍ କ'ଣ ଅଛି? ତେଣୁ ଆମେ ଯେଉଁ ମାନେ ମାନ୍ୟବର ବାଚସ୍ପତି ଯେଉଁ ହିସାବରେ ମାନେ ଗୃହ ଚଲାଉଛନ୍ତି, ଅନଡେମୋକ୍ରାଟିକାଲି ଚଲାଉଛନ୍ତି, ତେଣୁ ଆମର କର୍ତ୍ତବ୍ୟ ହେଉଛି ଅପୋଜିସନର ପ୍ରତିବାଦ କରିବା। ଆମେ ପ୍ରତିବାଦ ବି କରୁଛୁ।
ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ବର୍ତ୍ତମାନ ବିରୋଧୀ ଦଳ ନେତା ରହିଛନ୍ତି, ତେଣୁ ୟା ପରେ ଭାଜପାର ଆଭିମୁଖ୍ୟ କ'ଣ ରହିବ, ଷ୍ଟାଣ୍ଡ କ'ଣ ରହିବ ୟା ପରେ ବର୍ତ୍ତମାନ ଏକୁ ନେଇକରି?
ୟା ପରେ ଆମେ ଯାଉଛୁ ପାର୍ଟି ଅଫିସରୁ, ଆମେ ପ୍ରେସମିଟ୍ କରିବୁ। ବାଚସ୍ପତି ଯେଭଳି ଭାବରେ ବିଧାନସଭାରେ ଆମକୁ ବିଲ୍ ପାରିତ ସମୟରେ କହିବାକୁ ଦେଲେ ନାହିଁ ଏବଂ ଯେଉଁ 3 ଜଣ ଲୋକଙ୍କୁ ସସ୍ପେଣ୍ଡ କଲେ, ତା ପୂର୍ବରୁ ମୋତେ ପାର୍ଟିରୁ କାହାକୁ ବି ପକ୍ଷ ରଖିବାକୁ ଦେଲେ ନାହିଁ, ତାରି ପାଇଁ ଦୁଃଖ ପ୍ରକାଶ କରି ଆମେ କହିକି ଏଠି ଆମକୁ ନ୍ୟାଯ୍ୟ ଅଧିକାର ମିଳୁନାହିଁ। ଆମେ ଗାନ୍ଧୀ ମୂର୍ତ୍ତି ତଳେ ବସିକି ମିଡ଼ିଆ ଭାଇ ମାଧ୍ୟମରେ ଆମେ ସାରା ଓଡ଼ିଶାକୁ ବାର୍ତ୍ତା ଦେବା ଯେ ଆମେ କାହିଁକି ପଦାକୁ ଆସିଲୁ।
କ'ଣ କହିବେ, କ'ଣ ବାର୍ତ୍ତାରେ କହିବେ?
ଆମେ କହିବାକୁ ଚାହୁଁଛୁ, ମୋତେ ବିଧାନସଭାରେ ବିଧାୟକ ପାର ନୀତି ନିୟମ ବନିଲା ସମୟରେ ଯେକୌଣସି ବିଧାୟକ କହିପାରିବେ, ମୁଁ କାହିଁକି କହିପାରିବିନି? ବିରୋଧୀ ଦଳ ନେତାର କହିବାର ନ୍ୟାଯ୍ୟ ଅଧିକାର ଅଛି। କହିବାର ହନନ କରାଇଲେ, ବନ୍ଦ କରାଇଲେ ଏବଂ 3 ଜଣ ବିଧାୟକକୁ ନିଲମ୍ବନ କରିବା ପୂର୍ବରୁ ପକ୍ଷ ରଖିବାକୁ ଆମକୁ ଦେଲେ ନାହିଁ। ଯେତେବେଳେ ବହୁ ବିଜୁ ଜନତା ଦଳର ବିଧାୟକ କହିଲେ ଏବଂ କଂଗ୍ରେସର 2 ଜଣ କହିଲେ, ଭାରତୀୟ ଜନତା ପାର୍ଟିରୁ କାହିଁକି କିଏ କହିବେ ନାହିଁ?
ଏ କ'ଣ ରାଜତନ୍ତ୍ର ଚାଲିଛି? ଏ ଗଣତନ୍ତ୍ରରେ ରାଜତନ୍ତ୍ର ସ୍ୱଭାବଟା କାହିଁ ଆସିଲା?
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେତେବେଳେ ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କର କହିବା କଥା ହେଉଛି ସାମ୍ବାଦିକ ସମ୍ମିଳନୀରେ ସେ ଲୋକଙ୍କ ପାଖକୁ ଯିବେ ଏବଂ ବିଶେଷ କରିକି ଯେଉଁଭଳି ଭାବରେ ଗୋଟେ ମନମୁଖୀ ନିଷ୍ପତ୍ତି ହେଇଛି, ତେଣୁ ତାକୁ ନେଇକି ସେମାନେ ଏଇ ଢଙ୍ଗରେ ପ୍ରତିବାଦ କରିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିବା ପରେ ମଧ୍ୟ ଆସନ୍ତାକାଲି ରାଜଭବନକୁ ଯିବେ, ରାଜ୍ୟପାଳଙ୍କ ପାଖରେ ଫେରାଦ ହେବ ଭାଜପା।
ବିଲକୁଲ, ଯେପର୍ଯ୍ୟନ୍ତ ସେ ଘଟଣାର କିଛି ସମାଧାନ ହୋଇନାହିଁ କିମ୍ବା ସେ ନେଇକି କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ନିଜର ଧାରଣା ଏବଂ ନିଜର ପ୍ରତିବାଦର ଧାରା ଜାରି ରଖିବେ ବୋଲି ମତ ପ୍ରକାଶ କରିଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ।
66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news.
ବିରତି ପରେ ସ୍ୱାଗତ। ରାଜ୍ୟରେ କରୋନା ସ୍ଥିତି ହୋଇପାରେ ସଙ୍ଗୀନ, ତା ପୂର୍ବରୁ ସତର୍କ ହୋଇଯାଇଛନ୍ତି ରାଜ୍ୟ ସରକାର। ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାଇଛନ୍ତି ରାତ୍ରକାଳୀନ କର୍ଫ୍ୟୁ। ତେବେ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ। ଏହି 10 ଜିଲ୍ଲାରେ ଆସନ୍ତାକାଲିଠାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ ଏବଂ ରାତି 10ଟାରୁ ଭୋର 5ଟା ଯାଏ ଲାଗୁ ହେବ ରାତ୍ରକାଳୀନ କଟକଣା। ନାଇଟ୍ କର୍ଫ୍ୟୁ ବେଳେ ବନ୍ଦ ରହିବ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ, କିନ୍ତୁ ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। ଖୋଲା ରହିବ ପେଟ୍ରୋଲ ପମ୍ପ, ସିଏନ୍ଜି ସେଣ୍ଟର, ଶିଳ୍ପ ସଂସ୍ଥା ଓ ନିର୍ମାଣ କାର୍ଯ୍ୟ ଚାଲିପାରିବ। ଯାତ୍ରୀ ପରିବହନ ପାଇଁ ଗାଡ଼ି ଓ ଟ୍ୟାକ୍ସି ଚାଲିବ। ଖାଦ୍ୟ ପଦାର୍ଥର ହୋମ୍ ଡେଲିଭରିକୁ ଅନୁମତି ମିଳିବ। ଢାବା ଓ ରେସ୍ତୋରାଁରୁ ପାର୍ସଲ ନେଇ ହେବ। ପରିଚୟପତ୍ର ଦେଖାଇ ଯାତାୟାତ କରିପାରିବେ ଗଣମାଧ୍ୟମ ପ୍ରତିନିଧି। ରାଜ୍ୟରେ ଫେରିଲା କଣ୍ଟେନମେଣ୍ଟ। କରୋନା ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି କଳାହାଣ୍ଡିରେ। କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ପଞ୍ଚାୟତ ଲିମସେର ଗାଁକୁ ସର୍ଟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସର୍ଟ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ସରପଞ୍ଚ ହେମାଙ୍ଗିନୀ ରାଉତ। କରୋନାରେ ଜଣଙ୍କର ମୃତ୍ୟୁ ଏବଂ 6 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। କଳାହାଣ୍ଡି ପରେ ଫୁଲବାଣୀରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଫୁଲବାଣୀ ସହରରେ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଡାକବାଲା, ମାଷ୍ଟରପଡ଼ା ଏବଂ କେନ୍ଦୁପଦରର କିଛି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ଜିଲ୍ଲାପାଳ। ଡାକବାଲା ଅଞ୍ଚଳରୁ 10 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମାଷ୍ଟରପଡ଼ା ଏବଂ କେନ୍ଦୁପଦର ଅଞ୍ଚଳରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନାର ପ୍ରକୋପକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ନୂଆ କଟକଣା ଜାରି କରାଯାଇଛି। ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚରେ ପୂର୍ବରୁ 50 ଜଣ ଦଣ୍ଡୁଆ ଭାଗ ନେଉଥିବା ବେଳେ ବର୍ତ୍ତମାନ କେବଳ 25 ଜଣ ଦଣ୍ଡୁଆଙ୍କୁ ନେଇ ଦଣ୍ଡନାଚ ହୋଇପାରିବ। ଏଥିସହିତ ରାତି ସମୟରେ ହେଉଥିବା ସ୍ଥାନୀୟ କଳାକାରଙ୍କୁ ନେଇ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ଗତ ସପ୍ତାହରୁ ମା ତାରାତାରିଣୀଙ୍କର ଚୈତ୍ର ଯାତ୍ରା ଆରମ୍ଭ ହେଉଥିବା ବେଳେ ଯାତ୍ରାରେ ଆଉ ମାନସିକଧାରୀଙ୍କର ମୁଣ୍ଡନ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଏଥିସହିତ ଜିଲ୍ଲାର ସମସ୍ତ ଦୋକାନୀ ପଞ୍ଚସୂତ୍ରୀ ନିୟମକୁ ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ପଞ୍ଚସୂତ୍ରୀ ନିୟମ ପାଳନ କରିବେ ନାହିଁ, ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବା ସହ ସେମାନଙ୍କ ଦୋକାନକୁ ମଧ୍ୟ ବନ୍ଦ କରାଯିବ। ଆବଶ୍ୟକ ନଥିଲେ ବାହାରକୁ ନ ବାହାରିବା ସହ ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ନିୟମ ରକ୍ଷା କରିବା ନିମନ୍ତେ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି।
ଯେଉଁ ପ୍ରସିଦ୍ଧ ଦଣ୍ଡ ନାଚ ଅଛି, ଏ ଦଣ୍ଡ ନାଚ ପାଇଁ ପ୍ରଥମ ଆମେ 50 ଲୋକମାନଙ୍କ ପାଇଁ ପରମିଶନ ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଏ କରୋନାର ସଂକ୍ରମଣ ଯେଉଁ ବଢ଼ୁଛି, ତାକୁ ଦେଖିକେ ଏବେ ଦଣ୍ଡ ନାଚ ଆମେ 25 ଲୋକମାନଙ୍କୁ ନେଇକି ହିଁ କରିବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି। 25ରୁ ଅଧିକ ଲୋକମାନଙ୍କୁ ଆମେ ଦଣ୍ଡ ନାଚ ପାଇଁ ପରମିଶନ ଦେବେ ନାହିଁ। ୟା ସହିତ ଦଣ୍ଡ ନାଚକୁ ନେଇକି ଯେଉଁ ରାତିରେ ପ୍ରୋଗ୍ରାମ ହେଉଛି, କିଛି ଓପେରା ହେଉଛି, ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି, ୟାକୁ ବର୍ତ୍ତମାନ ଅନୁମତି ଦିଆଯିବ ନାହିଁ। ଯେମିତି ବି ହଉ, ଆମକୁ ଗହଳି ଆଭଏଡ଼ କରିବା ପଡ଼ିବ। ୟା ସହିତ ଆପଣ ଜାଣିଛନ୍ତି, ମା ତାରାତାରିଣୀଙ୍କର ଚୈତ୍ର ମେଳା ଆରମ୍ଭ ହେଇଯାଇଛି। ଗୋଟେ ମଙ୍ଗଳବାର ସରିଯାଇଛି, ଆଉ ନେକ୍ସଟ ମଙ୍ଗଳବାର 6 ଏପ୍ରିଲକୁ ଆସୁଛି। ତ ଏହି ମଙ୍ଗଳବାରକୁ ଏବଂ ଆଗାମୀ ଦିନରେ ଆମେ ଖାଲି ମା ତାରାତାରିଣୀଙ୍କର ଦର୍ଶନ ଆଲାଉ କରିବେ, ଦର୍ଶନ ପାଇଁ ଆମେ ଅନୁମତି ଦେବେ, କିନ୍ତୁ ସେଠି ମନ୍ଦିର ଏରିଆରେ, ମନ୍ଦିର ପ୍ରିମାଇସେସରେ ଆମେ ମୁଣ୍ଡନ କାହାକୁ ଆଲାଉ କରିବେ ନାହିଁ।
ଆଜିଠୁ ପ୍ରତି ରବିବାର ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ଏହି ପଦକ୍ଷେପ। ପ୍ରତି ରବିବାର ବନ୍ଦ ରହିବ ଭକ୍ତଙ୍କ ପାଇଁ ଦର୍ଶନ। ମନ୍ଦିରକୁ ସାନିଟାଇଜେସନ କରିବା ପାଇଁ ରବିବାର ଦର୍ଶନକୁ ବନ୍ଦ ରଖାଯାଉଛି ଏବଂ ଆଜିଠାରୁ ପ୍ରତି ରବିବାର ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି ଏବଂ ରବିବାର ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ଥିବା ବେଳେ ମନ୍ଦିରକୁ ସାନିଟାଇଜେସନ କରିବା ପାଇଁ ସର୍ବସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି।
ସେପଟେ ମହାରାଷ୍ଟ୍ରରେ କରୋନା ଅଣାୟତ୍ତ। ଗୋଟିଏ ଦିନରେ ପାଖାପାଖି 50,000 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 49,447 ନୂଆ କେସ୍ ବାହାରିଥିବା ବେଳେ 277 ଜଣଙ୍କର ଜୀବନ ଯାଇଛି। କେବଳ ମୁମ୍ବାଇରେ 9108 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଣେରେ 5778, ନାଗପୁରରେ 2853 କେସ୍ ବାହାରିଛି। ସେପଟେ 50,000 କେସ୍ ବାହାରିବା ପରେ ମହାରାଷ୍ଟ୍ରରେ ଲକଡାଉନ ଘୋଷଣା ନେଇ ସମ୍ଭାବନା ବଢ଼ିଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। 6 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ, ଆସାମର ତୃତୀୟ ତଥା ଶେଷ ପର୍ଯ୍ୟାୟ ଏବଂ ଏକାଥରକେ ତାମିଲନାଡୁ, କେରଳ ଏବଂ ପୁଡୁଚେରୀର ନିର୍ବାଚନ ସରିବ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ତେବେ ତା ପୂର୍ବରୁ ଏସବୁ ରାଜ୍ୟରେ ହୋଇଛି ଜୋରଦାର ପ୍ରଚାର। ବେଙ୍ଗଲରେ ମୁହାଁମୁହିଁ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଓ ପଶ୍ଚିମବଙ୍ଗରେ ବିଜେପି ପାଇଁ କରିଛନ୍ତି ପ୍ରଚାର। ଆସାମ ତାମୁଲପୁରରେ ପ୍ରଚାର କରିଛନ୍ତି ମୋଦି।
हम आप लोगों की जिंदगी में बदलाव लाने के लिए जिंदगी खपाने वाले लोग।
ଭାରତୀୟ ରାଜନୀତିରେ ବହୁଳ ଭାବେ ବ୍ୟବହାର ହେଉଥିବା ଧର୍ମ ନିରପେକ୍ଷ ଓ ସାମ୍ପ୍ରଦାୟିକ ଶବ୍ଦ ମଧ୍ୟରେ ଫରକ ବାହାର କରିଛନ୍ତି ନରେନ୍ଦ୍ର ମୋଦି।
लॉकडाउन के दौरान बैंक खातों में आपके बेटों को आप बंदूक न उठानी पड़े, आपके बच्चों को जंगलों में जिंदगी न गुजारनी पड़े।
ଏକ ନିର୍ଦ୍ଦିଷ୍ଟ ବର୍ଗ ପାଇଁ କାମ କରିବା ଧର୍ମ ନିରପେକ୍ଷ ଓ ସବୁ ବର୍ଗ ପାଇଁ କାମ କରିବା ସାମ୍ପ୍ରଦାୟିକ ବୋଲି କହି କଂଗ୍ରେସ ଓ ତାର ସହଯୋଗୀ ଏଆଇୟୁଡିଏଫ୍କୁ ପିନ୍ ମାରିଛନ୍ତି ସେ।
डबल फायदा दिलाने का समाज के टुकड़े करके अपनी वोट बैंक के लिए एक टुकड़े के लिए कुछ फेंक दे, कुछ दे दे, तो दुर्भाग्य देखिए, उसको देश में सेक्युलरिज्म कहा जाता है। लेकिन अगर सबके लिए काम करे, जो भी इसके हकदार है, कोई भेदभाव बिना, कोई टिकड़े किए बिना अगर सबको देते हैं तो फिर कहते हैं ये कम्युनल है। भाइयों बहनों, हमारा तो मंत्र है सबका साथ, सबका विकास, सबका विश्वास।
ଗତ 5 ବର୍ଷରେ ଆସାମର ଆଇନ ଶୃଙ୍ଖଳା ପରିସ୍ଥିତି ଖୁବ୍ ସୁଧୁରୁଛି।
माताएं बहनें मुझे दिखाई इन माताओं बहनों के आशीर्वाद, माताएं बहनें, मैं आपको विश्वास
ତେଣୁ ଏଥର ମଧ୍ୟ ଆସାମବାସୀ ଶାନ୍ତି ଚାହୁଁଛନ୍ତି, ଯେଉଁଥିପାଇଁ ସେମାନେ ପୁଣି ବିଜେପିକୁ ଭୋଟ ଦେଇ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଠନ କରିବେ ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
आपके बेटे के उनसे भी मेरा आग्रह। भाई और बहनों, डबल इंजन की सरकार आपकी जरूरतों, आपकी संवेदनशीलता को ध्यान में रखते हुए काम कर रही है। पहली बार देश में 100 से ज्यादा ऐसे जिलों पर नई ताकत से काम हो रहा है जो विकास की दौड़ में पीछे रह गए थे। जिस तरह पहले 2 चरणों में आपने बीजेपी की, एनडीए की सरकार ज्यादा से ज्यादा सीटों पर विजय सुनिश्चित की है, वैसे ही आपको तीसरे चरण में भी करना है।
ପଶ୍ଚିମବଙ୍ଗରେ ଜମିଛି ନିର୍ବାଚନୀ ପ୍ରଚାର। ଏଠି ମୁହାଁମୁହିଁ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପାଖାପାଖି ଦେଢ଼ ଘଣ୍ଟା ବ୍ୟବଧାନରେ ତାରକେଶ୍ୱରରେ ହୋଇଛି ମମତା ଓ ମୋଦିଙ୍କ ରାଲି। ତାରକେଶ୍ୱର ପରେ ସୋନାରପୁରରେ ରାଲି କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
नतीजे आने वाले हैं। चुनाव के मैदान में कोई कभी ईवीएम को गाली दे, कभी चुनाव आयोग को गाली दे, तो समझो उसका खेला शेष है। दीदी, हार आपके सामने है, अब इसे स्वीकार करिए।
ଆସନ୍ତା 6 ତାରିଖରେ ଏକାଥରକେ ତାମିଲନାଡୁର 234 ଆସନରେ ଭୋଟିଂ ହେବାକୁ ଯାଉଛି। ତାମିଲନାଡୁରେ ବିଜେପି ଏଆଇଏଡିଏମକେ ସହ ମେଣ୍ଟରେ ନିର୍ବାଚନ ଲଢୁଛି। ତେବେ ପ୍ରଚାର ପାଇଁ ଆଉ ମାତ୍ର ଗୋଟିଏ ଦିନ ଥିବାବେଳେ ଶେଷ ମୁହୂର୍ତ୍ତରେ ପ୍ରଚାରକୁ ଜୋରଦାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳୀୟ ପ୍ରାର୍ଥୀ ଖୁସବୁ ସୁନ୍ଦରଙ୍କ ପାଇଁ ପ୍ରଚାର କରିଛନ୍ତି ଶାହା। ରାଜ୍ୟରେ ଦୁର୍ନୀତି ରୋକିବାକୁ ହେଲେ ଡିଏମକେ ଓ କଂଗ୍ରେସ ମେଣ୍ଟକୁ ସରକାରଠାରୁ ଦୂରେଇ ରଖିବାକୁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି। ତାମିଲନାଡୁ ପରେ କେରଳରେ ମଧ୍ୟ ପ୍ରଚାର କରିଛନ୍ତି ଅମିତ ଶାହା। ସେପଟେ ୟୁଡିଏଫ୍ ମେଣ୍ଟ ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ କେରଳରେ ରାଲି କରିଛନ୍ତି।
तमिलनाडु के सर्वांगीण विकास के लिए भाजपा, एआईडीएमके और पीएमके की सरकार ही काम कर सकती है। कांग्रेस और डीएमके की भ्रष्टाचारी पार्टियां काम नहीं कर सकती। भारतीय जनता पार्टी, एआईडीएमके और पीएमके के सभी प्रत्याशियों को, हमारे दोनों प्रत्याशियों को आप भारी बहुमत के साथ विजयी बनाइए और फिर एक बार एमजी रामचंद्रन जी की पार्टी को तमिलनाडु के अंदर भारी बहुमत से जिताइए, एनडीए की सरकार बनाइए।
6 ତାରିଖ ଅର୍ଥାତ୍ ମଙ୍ଗଳବାରରେ ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଓ ପୁଡୁଚେରୀରେ ହେବାକୁ ଯାଉଛି ନିର୍ବାଚନ। ପଶ୍ଚିମବଙ୍ଗରେ ହେବ ତୃତୀୟ ପର୍ଯ୍ୟାୟ ଭୋଟିଂ। ସେହିଭଳି ଆସାମରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ଭୋଟିଂ। ଏକାଥରକେ ସରିବ ତାମିଲନାଡୁ, କେରଳ ଓ ପୁଡୁଚେରୀ ନିର୍ବାଚନ। କେବଳ ବାକି ରହିବ ପଶ୍ଚିମବଙ୍ଗରେ ଆଉ 5ଟି ପର୍ଯ୍ୟାୟ। Bureau report, News 18 Odia.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।